କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏଇ ବିଶେଷ କାର୍ଯ୍ୟକ୍ରମ ଯେଉଁଥିରେ ଆମେ ଓଡ଼ିଶାର ଜଣେ ପାବନ ପୁରୁଷ ପୁଣ୍ୟଶ୍ଲୋକ ବାବାଜୀ ମହାରାଜଙ୍କର ଜନ୍ମ ଦିବସଟି ପାଳନ କରୁଛନ୍ତି। ଏଭଳି ଏକ ମହାକ୍ଷଣରେ ଯେଉଁ ଭାଇ ଭଉଣୀମାନେ ସାକ୍ଷୀ ପୁରୁଷ ଭାବରେ ଉପସ୍ଥିତ ରହିଛନ୍ତି, ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି, ଅନେକ ଅଭିନନ୍ଦନ ଜ୍ଞାପନ କରୁଛି। ଅଭିନନ୍ଦନ ଏଇଥିପାଇଁ ଯେ ପୁଣ୍ୟଶ୍ଲୋକ ବାବାଜୀ ତାଙ୍କ ଜନ୍ମଦିନ ପାଳନ କରିବାରେ ସିଏ ତ ଧନ୍ୟ ହଉନଥିବେ, ବରଂ ଆମେ ଧନ୍ୟ ହେଇଯାଇଛୁ ତାଙ୍କୁ ସ୍ମରଣ କରି। ଜଣେ ସାଧକ ଲେଖିଛନ୍ତି, ଆମ ଆଧ୍ୟାତ୍ମିକ ଜୀବନରେ ଏପରି କିଛି ସ୍ଥାନ ରହିଛି ଏ ଜଗତରେ ଯୋଉଠି ଆମ ଚୈତ୍ୟସତ୍ତାଟି ବହୁ ବାଟରେ କ୍ଲୋଜ ଆଣ୍ଡ କନେକ୍ଟେଡ ମନେ କରେ, ବହୁତ ନିକଟେଇ ଯାଏ, ବହୁତ ସଂଲଗ୍ନ ହେଇଯାଏ ଆମ ଚୈତ୍ୟସତ୍ତା। ଆଉ ସେଭଳି ସ୍ଥାନ ହେଉଛି ପଣ୍ଡିଚେରୀ ଆଶ୍ରମର ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ସମାଧି। କିନ୍ତୁ ସେଇ ସାଧକ ପୁଣି ଲେଖୁଛନ୍ତି, ଏପରି କିଛି ମଣିଷ ଅଛନ୍ତି ବା ଥିଲେ ଯେଉଁମାନେ ମଧ୍ୟ ଗୋଟେ ଦ୍ୱିତୀୟ ସ୍ଥାନକୁ ନେଇଥିଲେ, ଯୋଉଠି ଆମ ଚୈତ୍ୟସତ୍ତାଟି ତାଙ୍କ ସହିତ ଅନ୍ତରଙ୍ଗ ଏବଂ କନେକ୍ଟେଡ, ସଂଲଗ୍ନ ଅନୁଭବ କରେ। ସେଇଭଳି ବ୍ୟକ୍ତିତ୍ୱ ନିଃସନ୍ଦେହରେ ଥିଲେ ବାବାଜୀ ମହାରାଜ। ଲୋକେ କୁହନ୍ତି ଯୋଉ ପାରମ୍ପରିକ ଯୋଗ ସିଦ୍ଧି ଯାହା କୁହାଯାଏ, ପାରମ୍ପରିକ ପଦ୍ଧତିରେ ସେ ଯୋଗ ସିଦ୍ଧି ଗୁଡ଼ିକ ତାଙ୍କୁ ବହୁତ ଅଳ୍ପ ବୟସରୁ ପଣ୍ଡିଚେରୀ ଆଶ୍ରମ ଯିବା ପୂର୍ବରୁ ଅନେକ କଥା ତାଙ୍କ ଜୀବନରେ ଘଟି ସାରିଥିଲା। ପଣ୍ଡିଚେରୀ ଆଶ୍ରମ ସେ ଗଲେ 1945 ଫେବୃଆରୀ 2 ତାରିଖରେ। ସେତେବେଳକୁ ତାଙ୍କ ବୟସ ମାତ୍ର 37। କିନ୍ତୁ ତାଙ୍କର ଗୁରୁନିଷ୍ଠା କାରଣରୁ ଏପରିକି ତାଙ୍କ ନାଁକୁ ସେ ତାଙ୍କ ଗୁରୁଙ୍କ ନାଁ ଅନୁସାରେ ଦେଇ ଦେଇଥିଲେ। ତାଙ୍କ ନାଁ ଥିଲା କୃଷ୍ଣଚନ୍ଦ୍ର ରାଉତରାୟ। କିନ୍ତୁ ଯେହେତୁ ସେ ରାମକୃଷ୍ଣାନନ୍ଦଙ୍କର ଶିଷ୍ୟ ଥିଲେ, ସେ ନିଜର ନାମ ରଖିଦେଇଥିଲେ ରାମକୃଷ୍ଣ ପୁଣି ଦାସ। ଦାସ କହିଲେ ସର୍ଭେଣ୍ଟ, ଚାକର, କିଙ୍କର, ଆମେ ଯାହା କହୁ ଗୁରୁଙ୍କର ଚାକର। ଅନେକ ସିଦ୍ଧି ଲାଭ କରିବା ସତ୍ତ୍ୱେ ଅନେକ ରାଜା ମହାରାଜା ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଏପରି କିଛି ଧନ ସମ୍ପତ୍ତି ନଥିଲା ତାଙ୍କୁ ଅଲଭ୍ୟ ଥିଲା। ରାଜା ମହାରାଜା ମାନେ ତାଙ୍କୁ ବାଟି ବାଟି ଜମି ଦେବାକୁ ଚାହିଁଥିଲେ। ଯୋଉ ବି ସେବା ଦରକାର ଥିଲା ତାଙ୍କ ପାଇଁ ସେ ସବୁ ଗୁଡ଼ିକ ଉପଲବ୍ଧ ଥିଲା। କିନ୍ତୁ ସିଏ ଗୋଟେ ପୁରୁଣା ରଦି ବହିଟିଏ ମାଙ୍କର ଯୋଗ ସମ୍ପର୍କରେ ପଢିଲେ ଏବଂ ପଣ୍ଡିଚେରୀ ଚାଲିଯିବା ପାଇଁ ନିଷ୍ପତ୍ତି ନେଲେ। ପଣ୍ଡିଚେରୀରେ ରହିଲେ ମାଙ୍କର ଆଶ୍ରୟରେ। ଯେତେବେଳେ ସେ ଅନେକ ଦିନ ଧରି ଅଯୋଧ୍ୟା ଫେରିଲେ ନାହିଁ, ଯୋଉ ରାଜା ମହାରାଜା ମାନେ ତାଙ୍କର ଶିଷ୍ୟତ୍ୱ ନେଇଥିଲେ, ସେଠିକାର ସାମନ୍ତ ବର୍ଗଙ୍କୁ ଧରି ସେମାନେ ଆଶ୍ରମ ଗଲେ ଆଉ ମାଙ୍କୁ ଯାଇକି ଗୋଟେ ପ୍ରାର୍ଥନା କଲେ, ଅନୁନୟ ବି କଲେ ଯେ ମା, ଆମ ଗୁରୁଙ୍କୁ ଆପଣ ଫେରେଇ ଦିଅନ୍ତୁ, ଆମେ ତାଙ୍କୁ ଦର୍ଶନ କରି ଜୀବନ ବଞ୍ଚୁ।
ତାଙ୍କର ପାଦଧୂଳି ଆମ ରାଜ୍ୟରେ ପଡ଼ିଲେ ଆମ ରାଜ୍ୟର ମଙ୍ଗଳ ହୁଏ, ଆମ ପ୍ରଜାକୁଳ ତାଙ୍କର ସେ ଆଶ୍ରୟ ଥିଲେ, ସିଏ ଆମ ପାଇଁ ଶୁଭ ଥିଲେ, ତାଙ୍କଠାରୁ ଆମର ସମସ୍ତ ମଙ୍ଗଳ କୃତ୍ୟ ଆରମ୍ଭ ହଉଥିଲା। ମା କହିଲେ, ଦେଖ, ତମ ଗୁରୁଙ୍କୁ ତ ମୁଁ ବନ୍ଦୀ କରି ରଖି ନାହିଁ, ଯଦି ତମ ଗୁରୁ ଚାହିଁବେ ତମ ସାଙ୍ଗେ ଫେରିଯିବା ପାଇଁ ସେ ଫେରି ଯାଇପାରନ୍ତି। କିନ୍ତୁ ବାବାଜୀ ଅସ୍ୱୀକାର କଲେ। ବାବାଜୀ ଆଉ ସେଇ ପୁରାତନ ପୃଥିବୀର ପୁରାତନ ସିଦ୍ଧି, ଯୋଉ ସିଦ୍ଧି ଗୁଡ଼ିକର ଯୋଉ ଭୂମିକା, ଯୋଉ ସିଦ୍ଧି ଗୁଡ଼ିକର ପ୍ରାସଙ୍ଗିକତା, ଯୋଉ ସିଦ୍ଧି ଗୁଡ଼ିକର ଗୁରୁତ୍ୱ ଅନ୍ତତଃ ଏଇ ପୃଥିବୀରେ ନାହିଁ, ସେଇ କଥାଟି ଉପରେ ସେ ଆଉ ଗୁରୁତ୍ୱ ଦେଲେ ନାହିଁ। ସେ ଏକ ନୂତନ ସିଦ୍ଧିର ସନ୍ଧାନ କରିସାରିଥିଲେ, ଗୋଟେ ନୂତନ ବିରାଟତ୍ୱର ସନ୍ଧାନ ସେ ପାଇସାରିଥିଲେ, ସେ ଅସୀମତ୍ୱର ସ୍ପର୍ଶ ଲାଭ କରିସାରିଥିଲେ, ସେ ଅନନ୍ତତ୍ୱର ସ୍ପର୍ଶ ଲାଭ କରିସାରିଥିଲେ। ଆଉ ଯିଏ ବିରାଟ, ଅନନ୍ତ, ଅସୀମ ର ସନ୍ଧାନ ପାଇସାରିଛନ୍ତି, ସିଏ କଣ ଆଉ ଥରେ ଗୋଟେ କ୍ଷୁଦ୍ର ପରିସର ଭିତରକୁ ଚାଲିଯିବେ କି? ଗୋଟେ ଅନନ୍ତ ମହାକାଶ କଣ କେବେ ଘଟାକାଶ ହେବାକୁ ଚାହିଁବ? ଗୋଟେ ବିରାଟ ମହାସମୁଦ୍ର କଣ କେବେ ପୁଷ୍କରିଣୀ ହେବାକୁ ଚାହିଁବ? ତେଣୁ କଣ ଥିଲା ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଯୋଗର ବୈଶିଷ୍ଟ୍ୟ, ଯୋଉଥିପାଇଁ ବାବାଜୀ ଆଉ ତାଙ୍କର ପୁରୁଣା ପରିଚିତ ପୃଥିବୀକୁ ଫେରିବାକୁ ଚାହିଁଲେ ନାହିଁ? ସେଇ ପ୍ରସିଦ୍ଧି, ସେଇ ସେବା, ସେଇ ଖ୍ୟାତି ସବୁଗୁଡ଼ିକ ଯେଭଳି ତାଙ୍କ ପାଇଁ ପଛ ହେଇଗଲା। ମା ଯେତେବେଳେ ଏଭଳି ଜଣେ ଅପୂର୍ବ ବ୍ୟକ୍ତିଙ୍କୁ ଦେଖିଲେ, ପାରମ୍ପରିକ ଯୋଗରେ ତାଙ୍କର ଏତେ ସିଦ୍ଧି ରହିଛି ସେ ଜାଣିଲେ, କଠଉ ପିନ୍ଧିଛନ୍ତି, ତଥାକଥିତ ସନ୍ନ୍ୟାସୀର ବେଶଭୂଷା ତାଙ୍କ ପାଖରେ ଏବଂ ଅଯତ୍ନ ଶ୍ମଶ୍ରୁ ଦାଢି ଗୁଡାଏ ବଳିଛି, ଜୀବନ ସାରା ସେ ଦାଢି ରଖୁଥିଲେ, ପୁଣି ବୟସ ବି ବହୁତ ବେଶୀ ନୁହେଁ, 40 ବି ପହଞ୍ଚି ନଥିଲା, 37 ବର୍ଷ। ମା ତାଙ୍କୁ ଗ୍ରହଣ ତ ନିଶ୍ଚୟ କଲେ ଏବଂ ତାଙ୍କୁ ଯୋଉ କାମ ଦେଇଥିଲେ ସେ କାମଟି ଆପଣ ଜାଣନ୍ତି, ସେଟା ହଉଛି ବାସନ ମାଜିବା। 1954ରେ ତାଙ୍କର ଅର୍ଜୁନ, ତାଙ୍କର ଯେ ରାଇଟ ହ୍ୟାଣ୍ଡ, ପ୍ରପତ୍ତି ଆଶ୍ରମ ଆସିଲେ ଏବଂ ତାର କିଛି ବର୍ଷ ପରେ ନବଜ୍ୟୋତି ଗଢା ହେବା ପର୍ଯ୍ୟନ୍ତ ପ୍ରାୟ ଏକ ଦଶନ୍ଧି ଧରି ପ୍ରଭୁ ଗୋଟିଏ, ବାବାଜୀ ଗୋଟିଏ କାମ କରୁଥିଲେ, ପାଠଚକ୍ର, ବାସନ ମାଜିବା। ଏବଂ ଓଡ଼ିଶାରୁ ଯଦି କେହି କେମିତି ବହୁତ କମ ଦର୍ଶନାର୍ଥୀ ଯେତେବେଳେ ଯାଉଥିଲେ, କମ, ଏବଂ ସେମାନଙ୍କର ସବୁ ହାଲଚାଲ ପଚାରିବା, ବୁଝିବା, ସେମାନଙ୍କ ସହିତ ବନ୍ଧୁତା କରିବା, ଏଇ ହେଲା ତାଙ୍କ କାମ। କାରଣ ଓଡ଼ିଆ ଭାଷାକୁ ଅନେକ ବର୍ଷ ରାଞ୍ଚି, ଅଯୋଧ୍ୟା ଇତ୍ୟାଦି ଜାଗାରେ ରହିବା ଫଳରେ ସେ ନିଜେ ଭୁଲି ଯାଇଥିଲେ, ପୁଣି ସେ ଓଡ଼ିଆ ଭାଷାଟିକୁ ଶିଖିଲେ। କିନ୍ତୁ ଯେବେଠାରୁ ଆଶ୍ରମରେ ରହିଲେ, ଯେବେଠାରୁ ସେ ଅନନ୍ତର ସ୍ପର୍ଶ ପାଇଲେ, ଯେବେଠାରୁ ସେ ଅସୀମର ସ୍ପର୍ଶ ପାଇଲେ, ସେଇ ଦିନଠାରୁ ତାଙ୍କ ମନରେ ଗୋଟେ ଚିନ୍ତା ଥିଲା, ଓଡ଼ିଶା ମାଟିର ଯୋଉ ମଣିଷମାନେ ଅଛନ୍ତି, ଯୋଉମାନେ ଏତେ ଗରିବ ଅଛନ୍ତି, ଏତେ ଅଶିକ୍ଷିତ ଅଛନ୍ତି, ଏତେ ଦୁଃଖୀ ହେଇକି ରହିଛନ୍ତି, ଏତେ ଅସୁସ୍ଥତା ଭିତରେ ରହୁଛନ୍ତି, ଏତେ ଅଶିକ୍ଷା ଭିତରେ ଅଛନ୍ତି, ସେମାନେ କିଭଳି ଭାବରେ ମାଙ୍କର ସେଇ ଆଲୋକଟିକୁ ପ୍ରାପ୍ତ ହେବେ। ଗୋଟିଏ ଚିନ୍ତା ନିରନ୍ତର ଭାବରେ ସେ କରିଲେ ଏବଂ କିଭଳି ଭାବରେ ମାଙ୍କର ଯୋଗଟି, ପ୍ରଭୁଙ୍କର ଯୋଗଟି ଓଡ଼ିଶାର ଘରେ ଘରେ, ଓଡ଼ିଶାର ସବୁ ଜନସାଧାରଣ ପାଖରେ ପହଞ୍ଚିବ, ସେଥିପାଇଁ ସେ ତାଙ୍କର ଯୋଉ ସୀମିତ ଜ୍ଞାନ, ସେଟା ତ ଅସୀମିତ ହେଇଗଲା ପରେ, କାରଣ ସାବିତ୍ରୀ ସେ ଅନର୍ଗଳ ବୁଝିପାରୁଥିଲେ, ବୁଝେଇ ପାରୁଥିଲେ। ଓଡ଼ିଶାର ଅନେକ ପ୍ରଥିତ ଯଶା ବିଦ୍ୱାନ ମାନେ, ୟୁନିଭର୍ସିଟିର ପ୍ରଫେସର ମାନେ ଯାଇକି ତାଙ୍କ ପାଖରେ ସାବିତ୍ରୀ ପଢୁଥିଲେ। ବାବାଜୀ ପ୍ରଥମେ ଶ୍ରୀ ଅରବିନ୍ଦଙ୍କର ମାଙ୍କର ଲେଖା ଗୁଡ଼ିକୁ ଓଡ଼ିଆରେ ଅନୁବାଦ କଲେ। ଛୋଟ ଛୋଟ ଚଟି ବହି ଆକାରରେ ତାକୁ ସବୁ ପ୍ରକାଶିତ କରାଗଲା ଲୋକ ସାହିତ୍ୟ ନାଁରେ। ତେଣୁ ଓଡ଼ିଶାରେ ମାଙ୍କ ଆଲୋକର ଧାରାଟିକୁ ଯଦି ଭଗୀରଥଙ୍କ ପରି କେହି ଆଣିଛନ୍ତି, ତାହେଲେ ନିଃସନ୍ଦେହରେ ସେ ହେଉଛନ୍ତି ବାବାଜୀ। ଲୋକେ କୁହନ୍ତି ବାବାଜୀ ତ୍ରିକାଳଦର୍ଶୀ ଥିଲେ। ମତେ ପ୍ରତ୍ୟକ୍ଷ ଭାବରେ ଦୁଇ ଜଣ ସାଧକ ଦୁଇଟି କଥା କହିଛନ୍ତି। ମୁଁ ଖାଲି ପରିସ୍ଥିତି ଦୃଷ୍ଟିରୁ ନାମ ଗୁଡ଼ିକ ଉଲ୍ଲେଖ କରୁନାହିଁ। ଜଣେ ଭାଇ ଯାଇଥିଲେ, ଚାକିରି କରନ୍ତି, ଭାରି ତରତର ହଉଥିଲେ ଆଶ୍ରମରୁ ଫେରି ଆସିବା ପାଇଁ। ବାବାଜୀ ତାଙ୍କୁ କହିଲେ, ଆଉ 4-5 ଦିନ ରହିଯାଅ, ମତେ ଦେଖା ନ କରି ଯିବ ନାହିଁ। କିନ୍ତୁ ଇଏ ଚାକିରି କରିଥିଲେ, କଷ୍ଟଟା ଏଇଠି ଯେ ଚାକିରିରେ ଛୁଟି ଏକ୍ସଟେଣ୍ଡ କରିହେବନି, ଉପରିସ୍ଥ ମାନଙ୍କୁ ବହୁ ପ୍ରକାର ଏକ୍ସପ୍ଲାନେସନ ଦେବାକୁ ପଡିବ। ତେଣୁ ସେ କଣ କଲେ, ବାବାଜୀଙ୍କୁ ଦେଖା ନ କରି ଯେତିକି ଦିନ ଛୁଟି ନେଇଥିଲେ, ଛୁଟି ସରିବାର ପରେ ପଳେଇ ଆସିଲେ। ପଳେଇ ଆସିବାର ଗୋଟେ ଦିନ ପରେ ଗୋଟେ ଭୟଙ୍କର ଦୁର୍ଘଟଣା ହେଲା ତାଙ୍କର। ସେ ମରି ଯାଇଥାନ୍ତେ, କିନ୍ତୁ ଅଳ୍ପକୁ ବର୍ତ୍ତିଗଲେ, କିନ୍ତୁ ତାଙ୍କର ବହୁତ କ୍ଷତି ହେଲା, ବହୁତ ବହୁତ ମାନେ ବହୁତ। ଆଜି ବି ସେ ସବୁବେଳେ ଦେଖା ହେଲେ କୁହନ୍ତି, ଭାଇ ଯଦି ମୁଁ ବାବାଜୀଙ୍କୁ ଦେଖା କରିଥାନ୍ତି ବା ବାବାଜୀଙ୍କୁ କଥା ମାନିଥାନ୍ତି, ତାହେଲେ ହୁଏତ ଏଇ ଦୁର୍ଘଟଣାଟି ମୋର ଘଟି ନଥାନ୍ତା। ମୁଁ ଜାଣିପାରୁଛି କାହିଁକି ସେ ମତେ 5 ଦିନ ଅଟକଉଥିଲେ। ସେ ତ୍ରିକାଳଦର୍ଶୀ ଥିଲେ। ଆଉ ଜଣେ ସାଧକ କହୁଥିଲେ, ସିଏ 15 ଦିନ ପାଇଁ ଆଶ୍ରମ ଗଲେ, ଆଉ 4-5 ଦିନ ପରେ ବାବାଜୀ ତାଙ୍କୁ କହିଲେ, ଆପଣ କେବେ ଫେରିବେ? ସେଠି କହିଲେ, ମୁଁ ଛୁଟି ନେଇ ଆସିଛି ତ, ଏବେ ଛୁଟି ଅଛି, ମୁଁ ଅନେକ ଦିନ ରହିବି, ପିଲାମାନଙ୍କର ପାଠ ପଢା ଏବେ ନାହିଁ। ବାବାଜୀ ତାଙ୍କୁ କହିଲେ, ନାଇଁ ନାଇଁ, ତମେ ଜଲ୍ଦି ଘରକୁ ଯାଅ। ସେ କଣ ବୁଝିପାରିଲେନି, କିନ୍ତୁ ବାବାଜୀଙ୍କ କଥା ମାନିଲେ, ଆସିଲେ। ଘରକୁ ଆସି ଦେଖିଲେ ତାଙ୍କ ଘର ଗୁଡା ସବୁ ଚୋରି ହେଇଯାଇଛି। ତେଣୁ ବାବାଜୀ ଯେ ଆପଣଙ୍କୁ ଦେଖିଦେଲେ ଆପଣଙ୍କ ପରିସ୍ଥିତି ଘଟଣା ଗୁଡ଼ିକ ସବୁ ଜାଣିପାରୁଥିଲେ, ଏଥିରେ ସନ୍ଦେହର ତିଳେ ମାତ୍ର ଅବକାଶ ନାହିଁ। ଏପରି ଜଣେ ବ୍ୟକ୍ତିତ୍ୱ ଆମ ସମସ୍ତଙ୍କ ପାଇଁ ଅସମ୍ଭବ ବ୍ୟକ୍ତିତ୍ୱ। ଲୋକ ସାହିତ୍ୟର ଯୋଉ ଧାରା ସେ ଏଠି ପ୍ରବାହିତ କଲେ, ଓଡ଼ିଶାର ହଜାର ହଜାର ବ୍ୟକ୍ତିତ୍ୱଙ୍କୁ ନିଜ ହାତରେ ଗଢ଼ିଲେ। ସେ ପ୍ରଫେସର ମନୋଜ ଦାସ ହୁଅନ୍ତୁ କି ଚିତ୍ତରଞ୍ଜନ ଦାସ ହୁଅନ୍ତୁ, ମହାପାତ୍ର ନୀଳମଣି ସାହୁ ହୁଅନ୍ତୁ, ଚନ୍ଦ୍ରଶେଖର ରଥ ହୁଅନ୍ତୁ, ଆଜି ଯୋଉମାନେ ଓଡ଼ିଶାର ମାଙ୍କ କର୍ମଧାରାରେ, ଦଶ କର୍ମଧାରାରେ ବହୁତ ଅଗ୍ରଣୀ ବ୍ୟକ୍ତିତ୍ୱ, ଅଗ୍ରଗାମୀ ବ୍ୟକ୍ତିତ୍ୱ, ସମସ୍ତଙ୍କର ମସ୍ତକରେ ପୃଷ୍ଠ ଦେଶରେ ଯାହାଙ୍କର ସ୍ପର୍ଶ ରହିଛି ସେ ହେଉଛନ୍ତି ବାବାଜୀ। ଏତେ କମ ପାଠ ପଢିଥିଲେ, ଗୋଟେ ଛୋଟିଆ ଚାକିରି କରୁଥିଲେ ସେଟଲମେଣ୍ଟରେ, କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏତେ ଶକ୍ତି ଯୋଉ ଲାଭ କରିଥିଲେ, ତାକୁ ଆମେ କିପରି ବୁଝିବା? ଯଦି ପ୍ରଭୁଙ୍କ ଭାଷାରେ ବୁଝିବା, ତାଙ୍କ ପାଖରେ ଗୋଟେ ସୁପର ନେଚର ଆସିଯାଇଥିଲା, ଯୋଉଟା ସାଧନା ବଳରେ ଗୋଟେ ମଣିଷ ପାଖକୁ ଆସେ, ଗୋଟେ ଅତି ପ୍ରକୃତି, ଅତି ପ୍ରାକୃତିକ ଥିଲା ତାଙ୍କ କାମ, ଯୋଉଟା ସାଧାରଣ ଭାବରେ ସମ୍ଭବ ନୁହେଁ, ଅସମ୍ଭବ କାର୍ଯ୍ୟ। କେତେ ତାଙ୍କର ଭିଜନ ଥିଲା, ମାନେ ଯାହାକୁ କୁହାଯାଏ ଦିବ୍ୟ ଦୃଷ୍ଟି।
ଆମେ ସମସ୍ତେ ଡାଳିଯୋଡ଼ା ଆଶ୍ରମ ଯାଉଛୁ, କେତେ ଖୁସି ହେଇଯାଉଛୁ, କିନ୍ତୁ ସେଇ ପାହାଡ଼ ଉପରେ ମାଙ୍କର ଯୋଉ ଗୋଟେ ବ୍ୟାଘ୍ରାରୋହଣ କରିକି ସିଂହ ବାହିନୀ ଯାହାଙ୍କୁ କହନ୍ତି ଆମେ, ସେଇ ମାଙ୍କର ଦର୍ଶନ ସିଏ କରିଥିଲେ। ତାଙ୍କ ଭିଜନ ଓଡ଼ିଶାର କୋଣେ କୋଣେ ଆଜି ଯଦି ମାଙ୍କ କାର୍ଯ୍ୟର ଗୋଟେ ପଦଧ୍ୱନି ଶୁଭୁଛି, ଆଜି ଓଡ଼ିଶାର ହଜାର ହଜାର ଗଣ ମନୁଷ୍ୟ, ଗଣମାନବ ଯଦି ଆଜି ମାଙ୍କ ଧାରାରେ ଅନୁପ୍ରାଣିତ ହେଇଛନ୍ତି, ଅନ୍ତତଃ ମାଙ୍କୁ ଗ୍ରହଣ କରିଛନ୍ତି, ତାହେଲେ ସେ ସବୁ ଦୃଷ୍ଟି ଆଉ ସେ ସବୁ କୃତି ଗୁଡ଼ିକ ରହିଥିଲା ବାବାଜୀଙ୍କ ଭିତରେ। ସେଥିପାଇଁ କୁହାଯାଉଥିଲା, he develops a super nature in terms of knowledge and action. କର୍ମ ଦୃଷ୍ଟିରୁ ଏବଂ ଜ୍ଞାନ ଦୃଷ୍ଟିରୁ ସିଏ ଅତି ମାତ୍ରାରେ ଅତି ପ୍ରାକୃତିକ ହୋଇ ଉଠିଥିଲେ। ଆଉ ସେ ଥିଲେ ୟୁନିଭର୍ସାଲ, ଯୋଉଟା ସାଧନା ବଳରେ ଜଣେ ମଣିଷ ହେବ। କାହାକୁ ସେ ଦୂରର ମଣିଷ ମନେ କରନ୍ତି ନାହିଁ, କାହାକୁ ସେ ଅପରିଚିତ ମନେ କରନ୍ତି ନାହିଁ, କାହାକୁ ଅତି ଆପଣାର, କାହାକୁ ଅତି ଦୂରର ମନେ କରନ୍ତି ନାହିଁ। ସେ ଯିଏ ଯାଆନ୍ତୁ, ସମସ୍ତଙ୍କ ପ୍ରତି ସମଭାବ, ସମସ୍ତଙ୍କ ପ୍ରତି ସମାନ ସ୍ନେହ, ସମସ୍ତଙ୍କ ପ୍ରତି ସଦିଚ୍ଛା, ସମସ୍ତଙ୍କ ପ୍ରତି ଶୁଭେଚ୍ଛା ଆଉ ମଙ୍ଗଳମୟତା। ଓଠରେ ଧାରେ ହସ ଲାଗି ରହିଥାଏ। ଯେତେବେଳେ ଆମେ ସବୁ ତାଙ୍କୁ ଦେଖିଲେ 90sରେ, ଅଧିକାଂଶ ସମୟ ସେ ନବଜ୍ୟୋତିରେ ଦେଖା ହୁଅନ୍ତି, ନହେଲେ ବାସନ ମଜା ପାଖରେ, ନହେଲେ ତାଙ୍କ ଘରେ। ଓଡ଼ିଶାର ଯେଉଁମାନେ ଅତି ପ୍ରମୁଖ ସାଧକମାନେ, ଗାଁ ଗହଳିର ସାଧାରଣ ମଣିଷମାନେ ଯିଏ ଯୋଉଠୁ ଯାଉଥିଲେ, ସମସ୍ତେ ତାଙ୍କୁ ତାଙ୍କ ନିଜ ଘରେ ଦର୍ଶନ କରୁଥିଲେ ବା ଯୋଉଠି ତାଙ୍କୁ ପାଉଥିଲେ ଦର୍ଶନ କରୁଥିଲେ। ଯୋଉ କଥାଟି ମୁଁ ଟିକେ ଆଗରୁ କହୁଥିଲି ଯେ ପଣ୍ଡିଚେରୀ ଆଶ୍ରମର ପରିସରସ୍ଥ ମାଙ୍କର ଓ ପ୍ରଭୁଙ୍କର ସମାଧି ଛୁଇଁଲେ ଯେଉଁ କ୍ଲୋଜନେସ୍ ବା ଯୋଉ କନେକ୍ଟେଡନେସ୍ ଆମ ଚତୁଃସତ୍ତାର ହୁଏ, ବାବାଜୀଙ୍କୁ ସାକ୍ଷାତ କଲେ, ତାଙ୍କୁ ଦର୍ଶନ କଲେ ମଧ୍ୟ ସେଇଭଳି ଗୋଟେ ଆନ୍ତରିକତା, ସେଇଭଳି ଗୋଟିଏ କନେକ୍ଟେଡନେସ୍, ସଂଲଗ୍ନତା ଆମେ ଅନୁଭବ କରୁ ଆମ ଚତ୍ୟ ଭିତରେ। ବାବାଜୀ କଣ ପଚାରନ୍ତି? ଆପଣଙ୍କୁ ବି ପଚାରିଥିବେ, ଭଲ ଅଛନ୍ତି, ସ୍ୱାସ୍ଥ୍ୟ ଭଲ ଅଛି, ଘରେ ସମସ୍ତଙ୍କର ଭଲ, ତମ ଗାଁରେ ଚାଷ କେମିତି ହଉଛି, ଗାଁରେ ସମସ୍ତେ ଭଲ ଅଛନ୍ତି କି ନାହିଁ, ଆଉ ବର୍ଷା ହଉଛି କି ନାହିଁ, ବାସ୍ ଏଇଭଳି ଛୋଟ ଛୋଟ କଥା ଗୁଡ଼ିକ ଆପଣଙ୍କୁ ଲାଗିବ ସତେ କୋଉ ଜନ୍ମ ଜନ୍ମ ଧରି ୟାଙ୍କ ସହିତ ପରିଚୟ ଥିଲା। ଆମ ଘରର ହାନି ଲାଭ, ସୁଖ ଦୁଃଖ, ଆମ ଗାଁ ସାହି ପଡ଼ିଶା ସମସ୍ତଙ୍କର କୁଶଳ ପ୍ରଶ୍ନ ପଚାରୁଛନ୍ତି, କୁଶଳ ଜିଜ୍ଞାସା। ଋଷିମାନେ ଏଇଭଳି କୁଶଳ ଜିଜ୍ଞାସା କରନ୍ତି। ଆଜି ବି ଯଦି କିଏ ଆପଣଙ୍କୁ ନମସ୍କାର ଜଣାଉଛି କି କେହି ଜଣେ ଅନ୍ତରଙ୍ଗ ଦେଖାହେଲେ ଆମେ ପଚାରୁଛେ ସବୁ ଭଲ ତ, ଇଏ ହଉଛି କୁଶଳ ଜିଜ୍ଞାସା। କିନ୍ତୁ ବାବାଜୀଙ୍କ ପଚାରିବାରେ ଆଉ ଏକ ଉଦ୍ଦେଶ୍ୟ ରହିଥିଲା, ଆଉ ଏକ ସମାହିତ ଭାବ ରହିଥିଲା। ସେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଥିଲେ। ଓଡ଼ିଶାରେ କୋଣ ଅନୁକୋଣରୁ ତାଙ୍କ ପାଖକୁ ଚିଠି ଯାଉଥିଲା। ସମସ୍ତେ ନିଜର ଦୁଃଖ ଲାଗି ତାଙ୍କୁ ଚିଠି ଦିଅନ୍ତି। ଗୋଟେ ସଂକ୍ଷିପ୍ତ ଉତ୍ତର ତାଙ୍କ ପାଖରୁ ଆସେ ଏବଂ ତାହା ହିଁ ଯଥାର୍ଥ ଉତ୍ତର। ଆପଣଙ୍କର ଦୁଃଖ ଅସୁବିଧା ସମସ୍ୟା ଗୁଡ଼ିକ ମାଙ୍କ ସମାଧିରେ ଜଣେଇଦେଲି, ଆପଣ ବିଶ୍ୱାସ ରଖନ୍ତୁ, ମାଙ୍କର ନାମ ଜପ କରନ୍ତୁ, କୁଶଳରେ ଥାନ୍ତୁ। ଇଏ ହେଉଛି ଗୋଟେ ୟୁନିଭର୍ସାଲ ମ୍ୟାନର ଲକ୍ଷଣ। ସମସ୍ତେ ଭଲରେ ରହିଲେ ତାଙ୍କର ଆନନ୍ଦ, ଆଉ ଯଦି କେହି ଦୁଃଖରେ ରହିଲା ସେ ବିଷାଦିତ ନହେଲେ ମଧ୍ୟ ତା ପାଇଁ ପ୍ରାର୍ଥନା କରିବାର ଏକ ଆବଶ୍ୟକତାକୁ ସେ ଅନୁଭବ କରୁଥିଲେ। ଏବଂ ଧୀରେ ଧୀରେ ବିଶ୍ୱାତୀତ ଚେତନାକୁ ସେ ଯାଇଥିଲେ। ତାଙ୍କର ସାଧନାର ଯୋଉ କାହାଣୀ ଗୁଡ଼ିକ ସେ କହିଛନ୍ତି, ବ୍ୟକ୍ତ କରିଛନ୍ତି ବିଭିନ୍ନ ଲେଖା ମାଧ୍ୟମରେ, ଆମେ ଯଦି ତାକୁ ପଢିବା ତାହେଲେ ଜାଣିବା ଯେ ହି ୟୁନିଭର୍ସାଲାଇଜଡ ଆଣ୍ଡ ଟ୍ରାନ୍ସସିଡେଣ୍ଟାଲାଇଜଡ, ସେ ନିଜକୁ ବିଶ୍ୱାତୀତ ବି କରିପାରିଛନ୍ତି। ଏବଂ ଏଇ ପୃଥିବୀ ପକ୍ଷରେ ବାବାଜୀ ହେଉଛନ୍ତି ସେଇ ମଣିଷ ଯିଏ ତାଙ୍କର ଅନୁଭବ ଭିତରେ ଆଣିଛନ୍ତି, ଗୋଟେ ନିଶ୍ଚିତ ଅନୁଭବ ଭିତରକୁ ଆଣିପାରିଛନ୍ତି ଯେ ଏଇ ପୃଥିବୀରେ ଯେଉଁ ପରିଚାଳିକା ଶକ୍ତି ରହିଛି, ଏଇ ପୃଥିବୀରେ ଯେଉଁ ସୃଷ୍ଟିକାରିଣୀ ଶକ୍ତି ରହିଛି, ଏଇ ବିଶ୍ୱକୁ ଯିଏ ଧାରଣ କରିଛନ୍ତି ସେ ହେଉଛନ୍ତି ଗୋଟେ ସ୍ପିରିଚୁଆଲାଇଜଡ ନଲେଜ, ଆଧ୍ୟାତ୍ମିକ ଜ୍ଞାନ, ସ୍ପିରିଚୁଆଲାଇଜଡ ଫୋର୍ସ, ଆଧ୍ୟାତ୍ମିକ ଶକ୍ତି, ସ୍ପିରିଚୁଆଲାଇଜଡ ପାୱାର, ଆଧ୍ୟାତ୍ମିକ ସାମର୍ଥ୍ୟ ଏବଂ ସ୍ପିରିଚୁଆଲାଇଜଡ ଡିଲାଇଟ୍, ଆଧ୍ୟାତ୍ମିକ ଆନନ୍ଦ। ଯଦି ଜ୍ଞାନ, ଶକ୍ତି, ସାମର୍ଥ୍ୟ, ଆନନ୍ଦ ଏ ସବୁ ଗୁଡ଼ିକ ଆତ୍ମା ମଧ୍ୟରେ ରହିଛି, ତାହେଲେ ଏଇ ଜୀବନର ଉଦ୍ଦେଶ୍ୟ କଣ? ଆତ୍ମାଙ୍କୁ ଜାଣିବା, ଆତ୍ମପୁରୁଷଙ୍କୁ ଜାଣିବା। ଏଇ ଆତ୍ମପୁରୁଷଙ୍କୁ ଜାଣିଲେ ଜଣେ ମଣିଷ ଅସୀମତ୍ୱର ସନ୍ଧାନ ପାଏ। ଆତ୍ମପୁରୁଷଙ୍କୁ ଜାଣିଲେ ଜଣେ ଅନନ୍ତତ୍ୱର ସନ୍ଧାନ ପାଏ। ଆତ୍ମତତ୍ତ୍ୱକୁ ଜାଣିଲେ ଜଣେ ଅମରତ୍ୱର ସନ୍ଧାନ ପାଏ। ଏବଂ ସେଇ ଆତ୍ମ ସିଦ୍ଧି ଘଟିଲେ ଜଣେ ବ୍ୟକ୍ତି ଆତ୍ମାନନ୍ଦ ର ମଧ୍ୟ ସ୍ୱାଦ ପାଇପାରେ। ସେଥିପାଇଁ ମା ଆତ୍ମାର ଆବିଷ୍କାରକୁ ସର୍ବୋତ୍ତମ ଆବିଷ୍କାର ବୋଲି କହିଛନ୍ତି। ଯେତେବେଳେ ମଣିଷ ଆତ୍ମଜ୍ଞାନୀ ହେବ, ସେତେବେଳେ ସେ ହେବ ନଷ୍ଟିକ ବିଙ୍ଗ। ମନକୁ ଜାଣିଥିବା ପର୍ଯ୍ୟନ୍ତ, ମନକୁ ନେଇ ବଞ୍ଚୁଥିବା ପର୍ଯ୍ୟନ୍ତ ସେ ହେଉଛି ମାନବ, ମନମୟ ସତ୍ତା। କିନ୍ତୁ ଯେତେବେଳେ ସେ ଆତ୍ମାକୁ ଜାଣିବେ, ସେତେବେଳେ ସେ ହେବେ ନଷ୍ଟିକ, ଅତି ମାନସର ସତ୍ତା, ଯାହାକୁ ଆମେ ବିଜ୍ଞାନମୟ ସତ୍ତା ବୋଲି କହୁଛୁ। ଏବଂ ଅତିମାନସ ଚେତନାର ସେ ମଣିଷ ହେବେ ଏବଂ ସେଇମାନେ ଗୋଟେ ଆତ୍ମା ଭିତ୍ତିକ ସମାଜର ଉଦ୍ଗାତା ହେବେ, pioneers of a new spiritual spirit based society. ଆଉ ଯେତେବେଳେ ସେଇ ମଣିଷ ତିଆରି ହେବ, ସେ ମଣିଷଟି ଏଇଭଳି ହବ ବାବାଜୀଙ୍କ ଭଳି। ବାବାଜୀ ସମସ୍ତଙ୍କୁ କହୁଥିଲେ କାହା ସହିତ ଯୁକ୍ତି ତର୍କ କିଛି କରିବନି ସତ୍ୟ ସମ୍ପର୍କରେ, ନୀରବ ରହିବ, ମାଙ୍କୁ ସମର୍ପଣ କରିବ, କାହା ସହିତ ବିତଣ୍ଡା, କୌଣସି ବାକଯୁଦ୍ଧ, କୌଣସି ଯୁକ୍ତି, କୌଣସି ଅଲ୍ଟରକେସନ ଆମେ କରିବା ନାହିଁ। ପ୍ରଭୁଙ୍କର ଯୋଉ ନଷ୍ଟିକ ଇଣ୍ଡିଭିଜୁଆଲ ର ବର୍ଣ୍ଣନା ସେଇ ପ୍ରକାର ଅଛି। ଯୋଉ ବିଜ୍ଞାନମୟ ଚେତନାର ମଣିଷଟି ସେ କଣ? Not insist on his own truth, accepting the truth of others. ନିଜର ସତ୍ୟ ପାଇଁ ସେ ଜିଦ୍ କରେ ନାହିଁ, ଅନ୍ୟର ସତ୍ୟକୁ ସେ ଜିଦ୍ କରେ, ଗ୍ରହଣ କରିନି। ପ୍ରଫେସର ମନୋଜ ଦାସ ଗୋଟେ ଅନୁଭୂତି ଲେଖିଛନ୍ତି ବାବାଜୀଙ୍କ ସମୟରେ ସମ୍ପର୍କରେ। ବାବା ମନୋଜ ଦାସ ନୂଆ ନୂଆ ଯାଇଥାନ୍ତି, ନୂଆ ନୂଆ ସେ ଆଶ୍ରମର ଗୋଟେ ଡାଇନିଂ ସ୍ପେସରେ ଗୋଟେ ଜାଗାରେ ବସିଗଲେ। 2 ମିନିଟ ପରେ ଜଣେ ବଙ୍ଗାଳୀ ଭଦ୍ରଲୋକ ଆସିଲେ।
ସେ ଆସି କହିଲେ, ଏଇ ଜାଗାଟାରେ ମୁଁ ସବୁବେଳେ ବସେ, ସବୁବେଳେ, ଏଇଟା ଶାସନ ମୋର ସମସ୍ତେ ଜାଣନ୍ତି, ଆପଣ କେମିତି ଏଠି ବସିଗଲେ? ମନୋଜ ଦାସ ଆରାମସେ ଉଠିଗଲେ, ଯାଇକି ଆଉ ଗୋଟେ ଜାଗାରେ ବସିକି ଭୋଜନ କଲେ। କିନ୍ତୁ ବାସନ ମାଜୁଥିବା ବାବାଜୀ ତାକୁ ଦେଖିଛନ୍ତି। ଆଉ ସେ ତାଙ୍କୁ କହିଲେ, ଯେତେବେଳେ ଇଏ ବାସନ ରଖିବାକୁ ଗଲେ ମନୋଜ ଦାସ, ତାଙ୍କୁ ବାବାଜୀ କହୁଛନ୍ତି, ମନୋଜ ବାବୁ ତମେ ଆଜି ଜିତିଗଲ। ମନୋଜ ଦାସ କିଛି ବୁଝିପାରିଲେନି ଯେ ଯଦି ଆମେ ସେଠି କହିଥାନ୍ତେ ଏଇଟା କଣ ତମ ପଟା ଜାଗା, ଆମେ କହିଥାନ୍ତେ ମୁଁ ଏଠି ବସିଲି, ତମେ ଆଜି ସେଇଠି ବସିଯାଅ, ମୁଁ ତ ବସି ସାରିଲିଣି, ମୁଁ ଉଠିବିନି। ଏଇ ହେଲା ନଷ୍ଟିକ ଇଣ୍ଡିଭିଜୁଆଲ, ନିଜର ସତ୍ୟଟିକୁ ପାଇଁ ଜିଦ୍ କରେ ନାହିଁ, ଅନ୍ୟର ସତ୍ୟକୁ ଗ୍ରହଣ କରେ। ଏବଂ ନଷ୍ଟିକ ଇଣ୍ଡିଭିଜୁଆଲ ସମ୍ପର୍କରେ ପ୍ରଭୁଙ୍କର ଲେଖା ହଉଛି, know how to live in the field of life in terms of action. କର୍ମର କ୍ଷେତ୍ରରେ କେମିତି ମଣିଷଟି ବଞ୍ଚିବ। ବାବାଜୀ ଥିଲେ କର୍ମର ମଣିଷ। ଓଡ଼ିଶାରେ କେମିତି କାମ ବଢିବ, ଭାରତରେ କେମିତି କାମ ବଢିବ, ସବୁମାନେ କେମିତି ମାଙ୍କୁ ଜାଣିବେ, ବୋଧେ ଶହ ଶହ ଇଣ୍ଟରଭ୍ୟୁ ସେ ଦଉଥିଲେ, ଅନେକ ଲୋକଙ୍କୁ ଭେଟୁଥିଲେ ନିରନ୍ତର, ବିଛଣାରୁ ଉଠିବା ଠାରୁ ଶେଷ ମାନେ ବିଛଣାକୁ ଯିବା ପର୍ଯ୍ୟନ୍ତ ସେ କାମ କରୁଥିଲେ, including leading others and when to subordinate himself. ତେଣୁ ମାଙ୍କର କର୍ମଧାରାରେ, ଆଧ୍ୟାତ୍ମିକ ଉତ୍ତରଣରେ, ଆଧ୍ୟାତ୍ମିକ ଜାଗରଣରେ ବାବାଜୀ ମହାରାଜ ଥିଲେ ଜଣେ ସର୍ବମାନ୍ୟ ନେତା, ଯେ ସମସ୍ତଙ୍କୁ ନେତୃତ୍ୱ ଦଉଥିଲେ, ସମସ୍ତଙ୍କୁ। ଆଚାଣ୍ଡାଳ ବ୍ରାହ୍ମଣ, କିନ୍ତୁ ଦରକାର ପଡ଼ିଲେ ସବଅର୍ଡିନେଟ ହଉଥିଲେ। କଣ ଥିଲା ତାଙ୍କ କାମ? ବାସନ ମାଜିବା। ଯାହାଙ୍କୁ ଷଡ଼ ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇଥିଲା, ଯାହାଙ୍କର ଅଷ୍ଟ ସିଦ୍ଧି ରହିଥିଲା, ସେ ବାସନ ମାଜୁଥିଲେ। କହୁଥିଲେ ମୁଁ ମାଙ୍କ ଚାକିରି କରିଛି। 90 ବର୍ଷ ଦେହାନ୍ତ ହେଲା ତାଙ୍କର। 90 ବର୍ଷରେ ଦେହ ବହୁତ ଦୁର୍ବଳ ଥିଲା। 88 89 ବୟସ ବେଳକୁ ସେ ଆଉ ଚାଲି ପାରିଲେନି। ଗୋଟେ ପିଢା ସେ ତିଆରି କରିଥିଲେ, ତାକୁ ଖଣ୍ଡେ ବାଟେ ଯାଆନ୍ତି ବସନ୍ତି, ଖଣ୍ଡେ ବାଟେ ଯାଆନ୍ତି ବସନ୍ତି। ତାଙ୍କୁ ଆଶ୍ରମର ବରିଷ୍ଠ ସାଧକ ମାନେ କହିଲେ, ଆପଣ ଏ କାମ କରନ୍ତୁ ନାହିଁ, ଆପଣଙ୍କ ଶରୀର ଅନୁମତି ଦଉନାହିଁ। ସେ କହିଲେ, ମୋ ମାଙ୍କର ଚାକିରି ଛାଡି ପାରିବି ନାହିଁ, I have to complete. ଯେତେବେଳେ ମଣିଷ ନଷ୍ଟିକ ହୁଏ, ଏପରିକି ଓଭରମ୍ୟାନ ସ୍ତରରେ ମଧ୍ୟ, ଶ୍ରୀକୃଷ୍ଣଙ୍କ ଜୀବନରେ କଣ ଘଟିଥିଲା? ଯେତେବେଳେ ରାଜସୂୟ ଯଜ୍ଞ ହେଲା, ଯେ ଯୋଗାଚାର୍ଯ୍ୟ, ଯିଏ ପୃଥିବୀର ସମ୍ରାଟ, ସେ ବାସ ନେଇଥିଲେ ପତ୍ର ଉଠେଇବାର କାର୍ଯ୍ୟ, ରାଜାମାନଙ୍କ ପାଦ ଧୋଇଦେବାର କାର୍ଯ୍ୟ। ତେଣୁ ସବଅର୍ଡିନେଟ ହବାରେ କଷ୍ଟ ନାହିଁ। ଆପଣ ସବୁଠାରୁ ବଡ ନେତା ହେବେ, ଦରକାର ପଡ଼ିଲେ ଆପଣ you will be subordinate. Feel closeness and intimate oneness with others. ଏସବୁ ବାବାଜୀଙ୍କର ହଉଥିଲା କି ନାହିଁ ଦେଖିବେ। ସମସ୍ତଙ୍କ ସହିତ ଏକ ଅନ୍ତରଙ୍ଗତା ଏବଂ ଏକତ୍ୱକୁ ଅନୁଭବ କରିବା। ବାବାଜୀ ସବୁବେଳେ ମୋଜା ପିନ୍ଧୁଥିଲେ ଏଜ୍ ହେଲା ପରେ। ନବଜ୍ୟୋତିରେ ମୁଁ ଦେଖିଛି, ସେ ତାଙ୍କ ଉପରେ ଲେଖିଦେଇଥିବେ, ମୋଜା ଖୋଲିବା, ପାଦ ଛୁଇଁବା ମନା, ପାଦ ଛୁଇଁବା ମନା। ସବୁ ଆସନ୍ତି ପାଦ ଛୁଅନ୍ତି, ସେ ତାଙ୍କର କାମ କରୁଥିବେ। ଗାଁରୁ ଲୋକମାନେ ଆସନ୍ତି, ଲେଖା ହେଇଥିବ ପାଦ ଛୁଇଁବା ମନା। ମୋଜା ଖୋଲିଦେବେ, ପାଦ ଭଲ କି ଛୁଇଁବେ, ପାଦ ଧୂଳି ଆଣିକି ମୁଣ୍ଡରେ ଲଗେଇ ମୋଜା ପିନ୍ଧି ଲଗେଇ ଦେଇକି ପଳେଇବେ। ବାବାଜୀ କିଛି କହିବେ, କିଛି କହିବେନି। କାରଣ ଏତେ ପ୍ରେମ ତାଙ୍କର ରହିଥିଲା ଅନ୍ୟମାନଙ୍କ ପ୍ରତି, ଏତେ ସ୍ନେହ ରହିଥିଲା, ଏତେ ଅନ୍ତରଙ୍ଗତା ରହିଥିଲା, ଏତେ ଅଭିନ୍ନତା ରହିଥିଲା, ଏତେ ଏକାତ୍ମତା, ଏକତ୍ୱ ରହିଥିଲା ତାଙ୍କ ଭିତରେ, ଅବର୍ଣ୍ଣନୀୟ। ଏବଂ ତାଙ୍କ ପାଖରେ ରହିଥିଲା ଗୋଟେ unifying and harmonizing knowledge that would easily blend his existence with that of the collective. ଏକରେ ବ୍ୟକ୍ତି ସତ୍ତାରେ ତାଙ୍କର ଚମତ୍କାର ଜୀବନ, କେତେ ସର୍ଜନଶୀଳ ଜୀବନ ତାଙ୍କର, କେତେ ବହି ଲେଖିଛନ୍ତି, କେତେ ବକ୍ତବ୍ୟ ଦେଇଛନ୍ତି, କେତେ ଘରକୁ ଯାଇଛନ୍ତି, କେତେ ଗାଁକୁ ଯାଇଛନ୍ତି, ଓଡ଼ିଶାର କେତେ ଜାଗା ଯାଇଛନ୍ତି, ଭାରତର କେତେ ଜାଗା ବୁଲିଛନ୍ତି, what not. କିନ୍ତୁ with unifying and harmonizing knowledge, କୋଉଠି ବିଭେଦ ନାହିଁ। ଆଉ ଯଦି ଏ ସବୁ କଥାକୁ ଗୋଟେ ସାରାଂଶ କରାଯାଏ, ଗୋଟେ ଜୀବନ, life of unity, mutuality and harmony, ଏକତ୍ୱର ଜୀବନ, ପାରସ୍ପରିକତାର ଜୀବନ ଏବଂ ସଙ୍ଗତିର ଜୀବନ, ଯୋଉଟା ପ୍ରଭୁଙ୍କର ଆଶ୍ରମ ଜୀବନର ମୂଳପିଣ୍ଡ ଥିଲା, ତାକୁ ଯଦି ଅକ୍ଷରେ ଅକ୍ଷରେ କେହି ଏ ଜଗତରେ ପାଳନ କରିଥାନ୍ତି, ତାହେଲେ ସେ ହେଉଛନ୍ତି ବାବାଜୀ। ବାବାଜୀଙ୍କର ଏଇ ଅନନ୍ୟ ପ୍ରତିଭା, ଅନନ୍ୟ କାର୍ଯ୍ୟ, ଆଧ୍ୟାତ୍ମିକ ସାଧନା ସବୁକୁ ଆମେ ପ୍ରଣାମ କରୁଛୁ। ସେ କହୁଥିଲେ ଏକ ଅସମ୍ଭବ କାର୍ଯ୍ୟ ପ୍ରଭୁ ଏ ପୃଥିବୀ ବକ୍ଷରେ ସମ୍ପନ୍ନ କରିବାକୁ ଚାହାନ୍ତି, ଗୋଟେ ନଷ୍ଟିକ ସୁପ୍ରାମେଣ୍ଟାଲ କନସିୟସନେସ ର ଗୋଟେ ଇଣ୍ଡିଭିଜୁଆଲକୁ ଗଢିବାକୁ ଚାହୁଁଛନ୍ତି, ନଷ୍ଟିକ ବିଙ୍ଗ। ଏ ଅସମ୍ଭବ। ଆମେ କିଛି ନ ପାରିଲେ ବିଶ୍ୱାସ ତ କରିଦେଇପାରିବା। କାନ୍ଥ ବାଡ଼ ସିନା ବିଶ୍ୱାସ କରିପାରିବନି, କବାଟ, ଟେବୁଲ, ଗ୍ଲାସ, ଖଟ ଏମାନେ କିଏ ବିଶ୍ୱାସ କରିପାରିବେନି ସିନା, ଗାଈ ବଳଦ ଗଛ ବୃକ୍ଷ ଏମାନେ ତ ବିଶ୍ୱାସ କରିପାରିବେନି, କିନ୍ତୁ ମଣିଷ ତ ବିଶ୍ୱାସ କରିପାରିବ। ଯଦି ପାରିବ ନାହିଁ, ସଦାବେଳେ ମାଙ୍କୁ ତ ଡାକି ପାରିବ। ଏଇ ମା ନାମର ମହିମା, ମା ନାମର ଦୀକ୍ଷା ଯିଏ ସମଗ୍ର ଜଗତବାସୀଙ୍କୁ ଦେଇଛନ୍ତି, ବିଶେଷତଃ ଉତ୍କଳବାସୀଙ୍କୁ, ସେ ହେଉଛନ୍ତି ବାବାଜୀ। ସେଇ ପ୍ରଣମ୍ୟ ପୁଣ୍ୟ ଶ୍ଲୋକଙ୍କୁ ଆଉ ଥରେ ପ୍ରଣାମ କରି ଆଜିର ବକ୍ତବ୍ୟ ଏଇଠି ସମାପନ କରୁଛି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ବନ୍ଦେ ମାତରମ୍।
ଭବେଶ ଭାଇ ପୂଜ୍ୟ ଶ୍ଲୋକ ବାବାଜୀ ମହାରାଜଙ୍କର ପ୍ରତି ତାଙ୍କ ଶ୍ରଦ୍ଧାଞ୍ଜଳି ବକ୍ତବ୍ୟରେ ଯେତେବେଳେ ଆରମ୍ଭ କଲେ, ସେ କହିଲେ ତ୍ରିକାଳଦର୍ଶୀ ଥିଲେ ବାବାଜୀ ମହାରାଜ, ଦୁଇଟା ଉଦାହରଣ ବି ଦେଲେ। ହଠାତ୍ କାହିଁକି ମୋ ଭିତରକୁ ପଶି ଆସିଲା ମୋ ଜୀବନର ଗୋଟିଏ ଅଙ୍ଗେଲିଭା ଘଟଣା ମହାରାଜଙ୍କ ସହ। ଏଇ କଥାଟି ଆଜି ଆପଣମାନଙ୍କ ସମ୍ମୁଖରେ ନ କହି ରହିପାରୁନି, ଭିତରୁ ପ୍ରେରଣା ଯେହେତୁ ଆସୁଛି, ତେଣୁ ଅନୁରୋଧ ଆପଣମାନେ ଆଉ ଅଳ୍ପ ସମୟ ଏଇ କଥାଟି ଶୁଣି ଆମର କାର୍ଯ୍ୟକ୍ରମ ସାରିବା। ଆଗରୁ ଥରେ ଥରେ ମୁଁ କହିଛି ଆପଣମାନଙ୍କୁ ଯେ ସେଇ ମହାରାଜଙ୍କର ଡାକରାରେ ମୋର ପ୍ରାର୍ଥନାକୁ ସେ ଗ୍ରହଣ କରି ଆଶ୍ରମରେ ରଖେଇବାର ବ୍ୟବସ୍ଥା କରିଥିଲେ। ଆଶ୍ରମ ପ୍ରେସରେ 1975ରୁ 1982, 7 ବର୍ଷ ସେ ହିଁ ମୋତେ ଆଶ୍ରମ ନେଇଯାଇଥିଲେ ତାଙ୍କର ପ୍ରେରଣାରେ। କିନ୍ତୁ ତାଙ୍କ ସହ ମୋର ଚିଠିପତ୍ରର ସମ୍ପର୍କ ଥିଲା, ସେ ଜାଣିଥିଲେ ମୋ ନାଁ ଏବଂ ହୃଷିକେଶ ବୋଲି ସେ ଲେଖୁଥିଲେ ଚିଠିରେ। ଆପଣ ଆଶ୍ଚର୍ଯ୍ୟ ଭାବେ ଆଶ୍ରମରେ ରହିଲା ପରେ ଯେତେବେଳେ ମହାରାଜଙ୍କୁ ମୁଁ ଦେଖେ, ପ୍ରଣାମ କରେ, ସିଏ କିନ୍ତୁ ମୋତେ ହୃଷିକେଶ ବୋଲି ଡାକନ୍ତିନି, କୁହନ୍ତି କେଶବ କେମିତି ଅଛ, କେଶବ ପ୍ରେସରୁ ଆସିଲଣି କି, କେଶବ ନାଁ ଧରି ପ୍ରାୟ ଡାକନ୍ତି। ମୁଁ ଟିକେ ଚମକି ଯାଏଁ, ମୁଁ ଭାବେ ବୋଧେ ମହାରାଜ ମୋତେ ମୋ ନାଁଟାକୁ ମନେ ପକେଇ ପାରୁନାହାନ୍ତି, ଜାଣିପାରୁନାହାନ୍ତି, ଭୁଲରେ କେଶବ ବୋଲି ମୋତେ ଡାକୁଛନ୍ତି। ଏମିତି କେତେଥର ହେବା ପରେ ଦିନେ ମହାରାଜଙ୍କୁ କହିଲି, ମହାରାଜ ମୋ ନାଁ ପା ଋଷିକେଶ, ଆପଣ କ'ଣ କେଶବ ବୋଲି ମୋତେ ଡାକୁଛନ୍ତି? ମହାରାଜ ଟିକେ ଇଆଡ଼ିକି ଅନ୍ୟମନସ୍କ ହେଇକି ହସି ଦିଅନ୍ତି, ଆଉ କିଛି କୁହନ୍ତିନି।
ମୁଁ ଭାବେ ବୋଧେ ମହାରାଜ ତାଙ୍କ ଭୁଲ ବୁଝିପାରିଲେ, ସେଇଥିପାଇଁ ଆଉ କିଛି କହିଲେନି। କିନ୍ତୁ ପରେ ଯେତେ ଥର ବି ହୁଏ ସେଇ ପୁରା ପୁନରାବୃତ୍ତି ହୁଏ ଘଟଣା। ମୁଁ ଆଉ ସେସବୁ କିଛି କହିଲିନି, ମହାରାଜଙ୍କ ମନେ ପଡ଼ୁନି ବୋଧେ। ଯେଉଁଦିନ ମୁଁ ଆଶ୍ରମରୁ ଓଡ଼ିଶା ଫେରିଲି, ମହାରାଜଙ୍କୁ ପ୍ରଣାମ କରିକି ଆସିଲି ବିଦାୟ ନେଇ 82 ମସିହାରେ। ମହାରାଜ ମୋତେ କହିଲେ, ହଁ ଯାଉଛ ଯାଅ, କିନ୍ତୁ କେବେ ବି ଆଶ୍ରମ ଫେରି ଆସିବାକୁ ଚେଷ୍ଟା କରିବ, କେବେ ବି ସାଂସାରିକ ବନ୍ଧନରେ ବାନ୍ଧି ହେବ ନାହିଁ। ମୋତେ ଗୋଟିଏ କଥା କହିଥିଲେ। କିନ୍ତୁ ହୁଏତ ବିଧିର ବିଧାନ ବା ମୋର ଭାଗ୍ୟର କର୍ମଫଳ କହିପାରନ୍ତି, ମୁଁ ଆଶ୍ରମ ଫେରି ଆସିଲି ଏବଂ ଘରର ସମସ୍ତଙ୍କର ଦାବି ନିକଟରେ ହାର ମାନିଲି, ବିବାହ ବନ୍ଧନରେ ବାନ୍ଧି ହେଲି। 2 ବର୍ଷ ପରେ ଆମେ ସସ୍ତ୍ରୀକ ପୁଣି ପଣ୍ଡିଚେରୀ ଗଲୁ। ମହାରାଜଙ୍କୁ ତାଙ୍କ କୋଠରୀରେ ଦେଖା କଲୁ, ମୁଁ ପ୍ରଣାମ କଲୁ। ମୋତେ ପ୍ରଣାମ କଲି ଛଳ ଛଳ ଆଖିରେ, ଗୋଟେ କୋହଭରା ହୃଦୟରେ, କାରଣ ମୁଁ ଆଶ୍ରମ ଫେରି ପାରିଲି ନାହିଁ, ତାଙ୍କ କଥା ରଖିପାରିଲିନି, ସାଂସାରିକ ବନ୍ଧରେ ବାନ୍ଧି ହେଇଗଲି ସେଇ ଅନୁଶୋଚନାରେ। ମହାରାଜ ମୋ ମଥାରେ ହାତ ଦେଇ ଦେଇ କହିଲେ, ଉଠ ହୃଷିକେଶ। ହୃଷିକେଶ ବୋଲି ଡାକିଦେଲେ ମୋତେ। ମୁଁ ଟିକିଏ ଚମକି ପୁଣି ଆଶ୍ଚର୍ଯ୍ୟ ହେଲି। ଆଶ୍ରମରେ ଥିଲାବେଳେ ଯିଏ ମୋତେ କେଶବ ବୋଲି ଡାକୁଥିଲେ, ଏତେ ସମ୍ପର୍କ ଭିତରେ ସବୁଦିନ ଦେଖା ହେଉଥିଲେ, ଆଜି ମୋତେ କ'ଣ ହୃଷିକେଶ ବୋଲି ତାଙ୍କ ଆଡ଼ୁ ଡାକିଦେଲେ? ମହାରାଜଙ୍କୁ ସେଇଦିନ ପଚାରିଲି, ମହାରାଜ ଆପଣ ଆଶ୍ରମରେ ଥିଲାବେଳେ ମୋତେ କେଶବ ବୋଲି ସବୁବେଳେ ଡାକନ୍ତି, ଯେତେଥର ଆପଣଙ୍କୁ ବି ମନେ ପକେଇଛି ଆପଣ କିଛି ତାର ଉତ୍ତର ଦିଅନ୍ତିନି, ଆଜି କାହିଁକି ଆପଣ ମୋ ନାଁ ଧରି ଡାକିଦେଲେ? ମୁଁ କିଛି ଏହାର ରହସ୍ୟ କିଛି ଅଛି କି ମୁଁ ବୁଝିପାରୁନି। ମହାରାଜ ଟିକିଏ ସ୍ମିତ ହସି ଯାହା କହିଲେ ମୋତେ ଲାଗିଲା ମୋ ପାଦ ତଳୁ ମାଟିଟା ଖସି ଯାଉଛି ଯେମିତି। ମହାରାଜ କହିଲେ, ସେତେବେଳେ ଯେତେବେଳେ ଆଶ୍ରମରେ ଥିଲ ତୁମେ କେଶବ ହିଁ ଥିଲ, ଏବେ ତୁମେ ହୃଷିକେଶ। ମୁଁ କହିଲି ଏହାର ଅର୍ଥ? ମହାରାଜ କହିଲେ, ସେ ପୂର୍ବଜନ୍ମର କଥା, ତୁମକୁ ଆଉ କହି କିଛି ଲାଭ ନାହିଁ। ମୁଁ ଆହୁରି ଆଶ୍ଚର୍ଯ୍ୟ ହେଲି, ମହାରାଜ ମୋର ପୂର୍ବଜନ୍ମର କଥା ବି ଜାଣିପାରିଥିଲେ, ଜାଣିପାରୁଛନ୍ତି। ହଁ, ତାଙ୍କ ଭିତରେ ସେ ତ୍ରିକାଳଦର୍ଶୀ ଯାହା ଭବେଶ ଭାଇ କହିଲେ, ଇଏ ଜ୍ଞାନ, ଏ ଦିବ୍ୟ ଦୃଷ୍ଟି ଥିଲା, ମୁଁ ଶୁଣିଥିଲି, ନିଜେ କେବେ ଅନୁଭବ କରିନଥିଲି। ସେଦିନ ଏ କଥାଟି କହିଦେଲେ, ମୁଁ ତାଙ୍କୁ ଯେତେ କହିଲି ସେ ଆଉ କିଛି ମୋ ପୂର୍ବଜନ୍ମର କଥା କହିଲେ ନାହିଁ। ଏତିକି କହିଲେ, ଯେହେତୁ ତୁମର ଆଉ କିଛି ସାଂସାରିକ ଅଭିଜ୍ଞତା ହାସଲ କରିବାର ଅଛି, କିଛି ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ଏଇ ଜନ୍ମରେ ତାକୁ ସେ ଅଭିଜ୍ଞତାକୁ ହାସଲ କରିନିଅ, ଭୋଗ କରିନିଅ, ଆର ଜନ୍ମକୁ ପୁଣି ତୁମେ ତୁମ ଯାତ୍ରା ପଥକୁ ଫେରିଯିବ ଯେଉଁଠୁ ଆସିଥିଲ, ଆଉ କିଛି ପଚାରନି। ଓହ, ସେଦିନ ମହାରାଜଙ୍କର ସେଇ କଥା ବିପଦ ସବୁଦିନ ଅନ୍ତରରେ ମୋର ଏକ ଅଲିଭା ଗାର ହେଇ ରହିଯାଇଛି। ହଁ, ସେଦିନ ମହାରାଜ ମୋତେ ଅନେକ ଆଶ୍ରମରୁ ଯେଉଁମାନେ ଯାଆନ୍ତି ତାଙ୍କୁ ବି ସାଙ୍ଗରେ ନେଇଯାଆନ୍ତି, କିଏ ଧୋତି ଗଞ୍ଜି ତାଙ୍କୁ ଉପହାର ସବୁ ଦିଅନ୍ତି ମହାରାଜଙ୍କୁ। ମହାରାଜ ମୋତେ ସେଇଦିନ ତାଙ୍କର ଗୋଟେ ଧୋତି ଆଉ ଗଞ୍ଜି, ନୂଆ ଗଞ୍ଜି ମୋତେ ଦେଲେ ଉପହାର, କହିଲେ ନିଅ। ମୁଁ ତାକୁ ସାଇତି ରଖିଛି ଏଯାଏଁ, ତାଙ୍କ ଧୋତିକୁ, ତାଙ୍କ ଗଞ୍ଜିକୁ ଏବଂ ତାଙ୍କର ସେଇ ଭବିଷ୍ୟତ ବାଣୀକୁ। ଯେତିକି ଆକଳନ କଲି ଯେ ସମୀକ୍ଷା କଲି, ହୁଏତ ପୂର୍ବ ଜନ୍ମରେ ମୁଁ କେଶବ ନାଁରେ ପରିଚିତ ଥିଲି, ବାବାଜୀ ମହାରାଜଙ୍କ ସହିତ କେଉଁ ଜନ୍ମରେ ପରିଚିତ ଥିଲି, ହୁଏତ କେଉଁ ସାଧକ ବା ଆଶ୍ରମରେ ଥିଲି, କ'ଣ ହେଇଥାଇପାରେ ଯାହାକି ସେ ଚିହ୍ନି ପାରିଲେ ମୋତେ। ଆଶ୍ରମକୁ ଗଲା ପରେ ଚିହ୍ନିଲେ ଏବଂ ସେଇ ନାଁରେ ଡାକୁଥିଲେ। ଏବେ ମୁଁ ଯଦି ସଂସାରିକ ବନ୍ଧନକୁ ଫେରି ଆସିଲି, ମୋ ସେ କେଶବ ଚେତନାଟି ହୁଏତ ବିଲୁପ୍ତ ହେଇଗଲା, ତେଣୁ ସେ ପୁଣି ମୋତେ ଋଷିକେଶ ବୋଲି ଡାକିଲେ। ଏଇ କଥାଟି ମୁଁ ଆପଣଙ୍କୁ ଏଇଥିପାଇଁ କହିଲି, ଭବେଶ ଭାଇ ଆରମ୍ଭ କରିଥିଲେ କଥାଟି। ଆମେ ମହାରାଜଙ୍କୁ ଅନେକ ତାଙ୍କ ବିଷୟରେ ଶୁଣିଛନ୍ତି, ତାଙ୍କ ସାଧନା ବିଷୟରେ, ତାଙ୍କ ସିଦ୍ଧି ବିଷୟରେ, ତାଙ୍କ ତପସ୍ୟା ବିଷୟରେ, ତାଙ୍କର ଆମ ପ୍ରତି, ଓଡ଼ିଶା ପ୍ରତି, ଓଡ଼ିଶାର ଜନସାଧାରଣଙ୍କ ପ୍ରତି, ଓଡ଼ିଶାର ମାଙ୍କ ସଂଗଠନ ପ୍ରତି ସାରା ଜୀବନ ସେ ଉତ୍ସର୍ଗ କରିଦେଲେ। ଆମେ ତାଙ୍କୁ ତାଙ୍କ ଜନ୍ମଦିନରେ ଯେତେ ଯେତେ କୃତଜ୍ଞତା, ଯେତେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ବି ତା କମ୍ ହେବ। ଆମେ ଏବେ ଯେଉଁମାନେ ମାଆଙ୍କୁ ଜାଣୁଛନ୍ତି, ହୁଏତ ତାଙ୍କ ବିଷୟରେ ଏତେ ଜାଣିନାହାନ୍ତି ବା ତା ଶୁଣୁଥିବା, କିନ୍ତୁ ଯେହେତୁ ଯେଉଁମାନେ ଅଙ୍ଗେ ଲିଭେଇଛନ୍ତି, ଆଶ୍ରମରେ ତାଙ୍କୁ ଭେଟିଛନ୍ତି, ତାଙ୍କ ସହ କିଛି କଥା ହେଇଛନ୍ତି, ତାଙ୍କ ଆପଣଙ୍କ ଚିଠିର ଉତ୍ତର ପାଇଛନ୍ତି ତାଙ୍କ ଠାରୁ, ସେମାନେ ନିଶ୍ଚୟ ଆଜି ମହାରାଜଙ୍କୁ ସ୍ମରଣ କରୁଥିବେ। ସେଭଳି ଜଣେ ଚିନ୍ମୟ ଚେତନାର ପୁରୋଧା, ଆମମାନଙ୍କର ଅଗ୍ରଦୂତ ସିଏ ଏବଂ ଜଣେ ସୁନିର୍ବାଚିତ ଦିବ୍ୟ ଯନ୍ତ୍ର। ଯେମିତି କାହିଁ ଅଯୋଧ୍ୟାରେ ଥିଲେ ରାମତାରକ ସିଦ୍ଧ ମହନ୍ତ ବାବାଜୀ ମହାରାଜ ହେଇ, ପୁଣି ସେ ପଣ୍ଡିଚେରୀକୁ ଫେରି ଆସିଲେ ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣ ଯୋଗ ଦର୍ଶନରେ ଆକୃଷ୍ଟ ହୋଇ ଏବଂ ଆମ ସମସ୍ତଙ୍କର ପ୍ରିୟ ବାବାଜୀ ମହାରାଜ ନାମରେ ପରିଚିତ ହେଲେ ଓଡ଼ିଶାରେ। ତେଣୁ ଆଜି ଆପଣମାନେ ଯେଉଁମାନେ ଏହି ଆଲୋଚନାରେ ଯୋଗ ଦେଇଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଯେ ଆମେ ସମସ୍ତେ ତାଙ୍କର ଏଇ ଶୁଭ ଜନ୍ମଦିନରେ ଆମେ ଆମର ଶ୍ରଦ୍ଧାଞ୍ଜଳି ନିବେଦନ କଲେ ତାଙ୍କ ଚରଣରେ। ଅନେକ କୃତଜ୍ଞତା ଜଣାଉଛି ଭବେଶ ଭାଇଙ୍କୁ ଯେ ତାଙ୍କର ଆଜି ଏବଂ ଆସନ୍ତାକାଲି ତାଙ୍କର ଅନେକ କାର୍ଯ୍ୟକ୍ରମ ନିଶ୍ଚୟ ବିଭିନ୍ନ ଅନଲାଇନ୍ ଏବଂ ଅଫଲାଇନ୍ ପାଠଚକ୍ରରେ ଥିବ। ଆଜି ବି ସେ ବହୁ ବ୍ୟସ୍ତତା ଭିତରେ ଗୋଟେ ପାଠଚକ୍ରରେ ସଭାରେ କାର୍ଯ୍ୟକ୍ରମ ସାରି ଆମ ଏଇ ଆଲୋଚନା ଚକ୍ରରେ ମଧ୍ୟ ସେ ଯୋଗ ଦେଲେ। ତାଙ୍କର ଅଭିଭାଷଣରେ, ତାଙ୍କ ଆଲୋଚନାରେ ଆମ ସମସ୍ତଙ୍କ ତରଫରୁ ତାଙ୍କ ସ୍ମୃତିଚାରଣ କଲେ, ଆମମାନଙ୍କୁ ଧନ୍ୟ କଲେ। ତାଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଏଥିପାଇଁ। ଆପଣମାନଙ୍କ ସମସ୍ତଙ୍କୁ ଆଉଥରେ ଏଇ ଶୁଭ ପୁଣ୍ୟତିଥିରେ ମହାରାଜଙ୍କର ଭକ୍ତିପୂତ ଶ୍ରଦ୍ଧା ନିବେଦନ କରି ଆଜିର କାର୍ଯ୍ୟକ୍ରମକୁ ସାରୁଛି ଏଇଠୁ। ପୁଣି ଆମେ ଆସନ୍ତା ସୋମବାର ଆମର କାର୍ଯ୍ୟକ୍ରମ ଆମ ଧାରାବାହିକ ଆଲୋଚନାରୁ ଆରମ୍ଭ କରିବା ଆମ ଜୀବନର ଗତି ସମ୍ପର୍କରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। 2 ମିନିଟ୍ ନୀରବ ପ୍ରାର୍ଥନା ସହିତ ମାଙ୍କ ମ୍ୟୁଜିକ୍ ସହ ଆମର କାର୍ଯ୍ୟକ୍ରମକୁ ଏଇଠି ସାରିବା। ସମସ୍ତଙ୍କୁ ନମସ୍କାର, ଶୁଭରାତ୍ରି।